ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ବ୍ରିସବେନ୍ର ଗାବା ପିଚ୍କୁ ନିମ୍ନମାନର ଦର୍ଶାଯାଇଛି। ମଙ୍ଗଳବାର ଏନେଇ ଆଇସିସି ପକ୍ଷରୁ ବୟାନ ଜାରି କରାଯିବା ସହ ବ୍ରିସବେନ୍ର ଗାବା ପିଚ୍କୁ ହାରାହାରି ମୂଲ୍ୟାଙ୍କନ ତଳେ ବା ବିଲୋ ଆଭରେଜ୍ ରେଟିଂ ଦିଆଯାଇଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ପରେ ଏଭଳି ନିଷ୍ପତ୍ତି ନେଇଛି ଆଇସିସି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 152 ରନ୍ ଅଲ୍ ଆଉଟ୍ ହୋଇଯିବା ପରେ ଘରୋଇ ଦଳ 218 ରନ୍ କରିପାରିଥିଲା। ପରେ ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ମାତ୍ର 99 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ସହଜରେ ବିଜୟ ହୋଇଛି। 5 ଦିନିଆ ଟେଷ୍ଟ ମ୍ୟାଚ୍ ମାତ୍ର 2 ଦିନରେ ହିଁ ଶେଷ ହୋଇଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ପିଚ୍ କ୍ୟୁରେଟରଙ୍କ ମନମାନି ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଇସିସି ମ୍ୟାଚ୍ ରେଫରି ରିଚି ରିଚାର୍ଡସନ୍ କହିଛନ୍ତି, ଗାବା ପିଚ୍ ସମ୍ପୂର୍ଣ୍ଣ ଭାବେ ବୋଲରଙ୍କୁ ସୁହାଇଲା ଭଳି କରାଯାଇଥିଲା। ବୋଲରଙ୍କୁ ଅତ୍ୟଧିକ ଫାଇଦା ହେବା ପାଇଁ ଜାଣିଶୁଣି ଏଭଳି ପିଚ୍ ପ୍ରସ୍ତୁତ କରାଯାଇଥିଲା। ପିଚ୍ରେ ଅତ୍ୟଧିକ ବାଉନ୍ସ ଦେଖିବାକୁ ମିଳୁଥିବା ବେଳେ ବେଳେବେଳେ ଅତ୍ୟଧିକ ସିମ୍ ହେଉଥିଲା। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ବ୍ୟାଟରଙ୍କୁ ଖେଳିବା ପାଇଁ ଆହୁରି ସମସ୍ୟା ହୋଇଥିଲା। ତେଣୁ ପିଚ୍କୁ ବିଲୋ ଆଭରେଜ୍ ବା ହାରାହାରି ଠାରୁ କମ୍ ଗ୍ରେଡ୍ ଦିଆଯାଇଛି। ଆଇସିସିର ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।